ବିଶିଷ୍ଟ ବୃହତ୍ତମ ସଂଖ୍ୟା। କେତେ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା? 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ସମସ୍ତେ କ୍ୱେଶ୍ଚନ୍ ଲେଖି ସାରିଛ? ଦେଖ, ଏଠି 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ରାଇଟ୍। ତାପରେ ଦେଇଛି 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମଧ୍ୟରେ ବ୍ୟବଧାନ ବା ଅନ୍ତର କେତେ? ତ ଦେଖ, ସାଙ୍ଗେ ସାଙ୍ଗେ ଆମେ 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ହେବ? 6ଟା 9 ହେବ। ଲେଖିଦେଲା 6ଟା 9। ତାପରେ କହିଛି ଅନ୍ତର। ଅନ୍ତର ମାନେ କ'ଣ? ଅନ୍ତର ମାନେ ହେଉଛି ଫେଡ଼ାଣ, ରାଇଟ୍। ତାପରେ କହିଛି 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ତ 5 ଅଙ୍କ ତଳେ 5ଟା 9 ଲେଖିଦିଅ। ତାପରେ କହିଛି ଯେହେତୁ ସେଇଟା ଅନ୍ତର, ତାକୁ ଫେଡ଼ିଦେବ, ଡାଇରେକ୍ଟ ଆନ୍ସର୍ ବାହାରିଯିବ। 9 9 ଗଲା 0 0 0 0 0, ବାସ୍ ଏତିକି ହେଲା ଆନ୍ସର୍। ଆଉ ଏଇଟା ଯେଉଁ ଅପସନ୍ରେ ଥିବ, ତ ସେଇଟାକୁ ଗୋଲ ବୁଲେଇ ଦେବ। ବୁଝିହେଲା ନା? ସହଜ ନା କଷ୍ଟ? ଏପଟକୁ ପଳେଇ ଆସୁନୁ ରୁବି ଦେଇ, ଏପଟକୁ ପଳେଇ ଆସୁ ତମେ। ତାପରେ ନେକ୍ସଟ ଦେଖ, 2 ନମ୍ବର ଦେଖ ପିଲାମାନେ, କ'ଣ ଅଛି? 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। କେତେ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା? 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଏବଂ 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ମଧ୍ୟରେ ଥିବା ଅନ୍ତର। ବାସ୍, ସେମ୍ କ୍ୱେଶ୍ଚନ୍, କ୍ୱେଶ୍ଚନ୍ଟି ସେମ୍ ନୁହେଁ କି? ତ କ୍ୱେଶ୍ଚନ୍ଟି ଦେଖ, 6 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ତ ଆମେ ସେଇଭଳି ୟାର ଆନ୍ସର୍ଟିକୁ ଯେଉଁ କରିବା, ଆମେ 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ନେଇଯିବା। 1 2 3 4 5 6 7ଟି 9। ବୃହତ୍ତମ ସଂଖ୍ୟାରୁ 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ, 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ, 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ କେତେ ହେବ? ୟାର ତଳକୁ ଲେଖିବ, 4 ଅଙ୍କ ବିଶିଷ୍ଟ ହେଲେ 1ର 3ଟା 0 ହେଇଯିବ। 9କୁ 9, ଅନ୍ତର କହିଛି, ଅନ୍ତର କହିଲେ ଫେଡ଼ିଦେବା। 9 9 0 ଗଲା 9। ତାପରେ ନେକ୍ସଟ ରହୁଛି କେତେ? 3 ନମ୍ବର, 9ରୁ ଗଲା 9, 9ରୁ 1 ଗଲା 8। 8 ପଳେଇଲା ପରେ ତାପରେ ଏଟା କେତେ ରହୁଛି? ଗୋଟେ ରହିଯିବ। ଆଉ ବୁଝିହେଲା ନା କ'ଣ? ଟୋଟାଲ ଉପରେ ଦେଖିପାଇଲ ତ? ଏତିକି ଟୋଟାଲ ଆମର ରହିବ। ଜାଣିହେଲା? ଏଇଟା ଯେଉଁ ଅପସନ୍ରେ ଥିବ, ସେଇଟାକୁ ତୁମେ ଗୋଲ ବୁଲେଇ ଦେବ। ବୁଝିପାଇଲ? ବୁଝିପାଇଲ ତ ନା ବୁଝିପାରୁନ? ତାପରେ ନେକ୍ସଟ ଆମେ ଯିବା 3 ନମ୍ବରକୁ। 5,84,356 ସଂଖ୍ୟାରେ 5ର ସ୍ଥାନୀୟ ମାନ, ସ୍ଥାନୀୟ ମୂଲ୍ୟକୁ ଯୋଗ କଲେ କେତେ ହେବ? ଏଠି ଦେଖ, 5ରେ କେତେ ଅଛି? ଏଇ ଯେଉଁ ସଂଖ୍ୟାଟାକୁ ଦେଖ, ମୁଁ ଏଠି ଲେଖୁଛି 5 8 4 3 5 6। ଏଠି କେତେଟା 5 ଅଛି? ଦୁଇଟି 5 ଅଛି। ଲକ୍ଷ୍ୟ କର, କେତୋଟି 5 ଅଛି? ଏଇ ଯେଉଁ 5 ପରେ କେତେଟା ସଂଖ୍ୟା ଅଛି? 3 2 5ଟି ସଂଖ୍ୟା ଅଛି। ସେ ଯେତେବେଳେ କହିବ ସ୍ଥାନୀୟ ମୂଲ୍ୟ, ୟାର ସ୍ଥାନୀୟ ମୂଲ୍ୟ କେତେ ହେଇଯିବ ନା 5ର କେତେଟା ଶୂନ ହେଇଯିବ? 1 2 3 4 5ଟା ଶୂନ ହେଇଯିବ। ଏଇ ଯେଉଁ 5ର କେତେ ହେଇଯିବ? କାହିଁକି 5ଟା ଶୂନ ହେବ? କାହିଁକିନା 5 ପରେ ଆଉ 5ଟି ସଂଖ୍ୟା ଅଛି। ତାପରେ ଦେଖ, ଏଠି ଆଉ ଗୋଟେ 5 ଅଛି। ଏଇ ଯେଉଁ 5ରେ କେତେ ହେଇଯିବ? ଏଇ 5ରେ ଗୋଟିଏ ସଂଖ୍ୟା ଅଛି, ତେଣୁ ଏଟା ହେଇଯିବ 50। ତା ଭିତରେ ଆମେ ଏକୁ କ'ଣ କରିବା? ଏକୁ ସେ କହିଛି କ'ଣ କରିବା ପାଇଁ ନା ଯୋଗ କଲେ କେତେ ହେବ। ବାସ୍, ଏକୁ ଯୋଗ କରିଦେବା। ଆଉ ଏକୁ କ'ଣ କରିବା? ଯୋଗ କରିବା। 0 0, 5କୁ 5। ତାପରେ ଏଠି ଗୋଟେ 1 2 3ଟା ଶୂନ ରହିଲା, ତାର 5। ବାସ୍, ଏତିକି ହେଲା ତାର ଆନ୍ସର୍। ବୁଝିପାରିଲ ନା? ବାହାର କରିପାରିଲେ ନା ଆମେ ସହଜରେ? ତାପରେ ଏଟା ଗଲା, କୌଣସି ସଂଖ୍ୟାର ଦ୍ୱିତୀୟ ଥର ବ୍ୟବହାର ନ କରି 0367 9କୁ ନେଇ ଗଠିତ 5 ଅଙ୍କ ବିଶିଷ୍ଟ ନିମ୍ନତମ ଏବଂ ବୃହତ୍ତମ। ତ ଦେଖ, ଏଠି ଆମର ସେ କହିଛି ପ୍ରଥମେ ବଡ଼ ସଂଖ୍ୟାଟା ଆଗ ଲେଖ। ତ ଏକୁ ନେଇକି ବଡ଼ ସଂଖ୍ୟାଟି ଯେଉଁ ହେବ, ଏଠି କେତେ ହେଇଯିବ? 9 7 6 3 0। କାହିଁକି ହେବ କହିଲ ବଡ଼ ସଂଖ୍ୟା? କାହିଁକିନା ବଡ଼ ହେବାର ଲାଗିଦେବ, ବଡ଼ ସଂଖ୍ୟାଟି ହିଁ ହେବ, ହେଲା। ତାପରେ ସେ କହିଛି ଏକୁ କ'ଣ କହିଛି ନା 5 ଅଙ୍କ ବିଶିଷ୍ଟ କ୍ଷୁଦ୍ର ନିମ୍ନତମ। କେତେତମ କହିଛି ସେ? ନିମ୍ନତମ ମାନେ କ'ଣ? ପୁରା ସାନଟା। ପୁରା ସାନ ମାନେ ତାର ସାନ ସଂଖ୍ୟା ଆଗକୁ ରହିବ, କିନ୍ତୁ ଜିରୋ ଆମେ ଆଗକୁ ରଖିବନି। ଜିରୋ ଆଗକୁ ରହିଲେ ସେ ସଂଖ୍ୟାଟି କମି ଯିବ। ଜିରୋ ଆଗରେ ରହିପାରିବନି। ତମେ ଏଇଆ ଭାବିବନି 03779 ଏକୁ କରିବ ନାହିଁ। କାହିଁକି କରିବ ନାହିଁ? କାହିଁକିନା ଏଠି ଜିରୋ ଆଗରେ ବସେ ନାହିଁ। ତାହେଲେ କାହାକୁ ବସେଇଦେବା? ତାହେଲେ 3ର ଜାଗା ପରିବର୍ତ୍ତନ କରିଦେବା। ଆଉ ତେଣୁ ଜାଣିଗଲା। ତେଣୁ ଇଏ ସଂଖ୍ୟାଟି କେତେ ହେବ? 30679। କେତେ ହେବ? 30679। ତାପରେ ସେ କହିଛି ଏକୁ କ'ଣ କରିବା ପାଇଁ କହିছে ନା ବ୍ୟବଧାନ। ବ୍ୟବଧାନ ମାନେ ସବୁବେଳେ ମନେ ରଖ ଫେଡ଼ାଣ। ବ୍ୟବଧାନ ମାନେ କ'ଣ? ଫେଡ଼ାଣ। ଏଇ ଯେଉଁ ବ୍ୟବଧାନର ଅର୍ଥ ହେଉଛି ମାଇନସ୍, ଅନ୍ତରର ଅର୍ଥ କ'ଣ? ଫେଡ଼ାଣ। ବୁଝିପାରିଲ ତ? ଯୁଗ ତ ଜାଣିଛ, ନର୍ମାଲ ଯୁଗ। ତ ବ୍ୟବଧାନର ମାନେ ହେଲା ମାଇନସ୍। ତ ଏକୁ ଫେଡ଼ି ଦେବା। ଦେଖ, ଏଇ ଫେଡ଼ାଣ ଚିହ୍ନ ଦେଇଦେଲ। 10 9 ଗଲା 1। ତାପରେ ଏଇଟା କେତେ ହେଇଯିବ? 12। 12ରୁ 7 ଗଲା 5। ତାପରେ ଏଟା ଗଲା 5, 15ରୁ 6 ଗଲା 9। ତାପରେ ଏଠି କେତେ ରହୁଛି? ଏଠି 6। 6ରୁ 0 ଗଲା 6। ତାପରେ 9ରୁ 3 ଗଲା 6। ତାହେଲେ ଆମର କେତେ ହେବ? 66,951 ହେବ ଆମର ଉତ୍ତର। ବୁଝିପାରିଲ ନା? ସହଜ ଲାଗୁଛି ନା କଷ୍ଟ ଲାଗୁଛି? ଝିଅ, ବୁଝିପାରୁଛ ନା ତ? ତାପରେ ଦୁଇଟି ସଂଖ୍ୟାର ଯୋଗଫଳ ଏତିକି। ଦୁଇଟି ସଂଖ୍ୟାର ଯୋଗଫଳ ଏତିକି। ଗୋଟିଏ ସଂଖ୍ୟା ଅନ୍ୟ ସଂଖ୍ୟା ଠାରୁ 16,016 ବଡ଼ ହେଲେ। ଦେଖ, ଏଇଠି ସେ ଆଇଡ଼ିଆ କରିକି ତମକୁ ଦେଇଦେଇଛି 16,016 ବଡ଼। ଦୁଇଟି ସଂଖ୍ୟାର ଯୋଗଫଳ କେତେ? ଦୁଇଟା ମିଶିକି ହେଲେ କେତେ? ଦୁଇଟା ମିଶିକି ହେଲେ 3,45,000। ଏଇଟା ଲେଖା ହେଇଛି କେତେ? 3 4 5 6 7 8। ଏଇଟା 1 ଅଛି ନା ନାହିଁ?
ଅଛି ନା ଏଠି? ଏକଟା ନାହିଁ, ଏକଟା ନାହିଁ ତ। ତେଣୁ 3 4 5 6 7 8 ବା ସଂଖ୍ୟାଟି କେତେ? 3,45,678, 3,45,678। ମୁଁ ଏ ସାଇଡ଼୍ରେ କରିଦେଉଛି ବର୍ତ୍ତମାନ। ତ ଦୁଇଟି ସଂଖ୍ୟାର ଯୋଗଫଳ କେତେ ହେଲା ଏଠି? 3,45,678। ଯଦି ଗୋଟିଏ ସଂଖ୍ୟା ଅନ୍ୟ ସଂଖ୍ୟାଠାରୁ 16,016 ବଡ଼, ଗୋଟେ କେତେ ବଡ଼? 16,016 ବଡ଼, ତାହେଲେ ଅନ୍ୟ ସଂଖ୍ୟାଟି କେତେ ଆମେ ନିର୍ଣ୍ଣୟ କରିବା। ତ ଦେଖ, ଏଠି ତୁମକୁ ଏଇ ଯେଉଁ ସଂଖ୍ୟାଟାକୁ ଲେଖିଦିଅ, 3 4 5 6 7 8, ତା ଦେହରୁ 16,016, 16,016 କେମିତି ଲେଖାଯିବ ଲକ୍ଷ୍ୟ କର। ଏଇଠି 16,000, 16,016 ଏତିକି ଏଇରକମ ଲେଖାଯିବ, 16 0 16। କାହିଁକି ଦେଖ, 16,000 ନା 16,016 ଏତିକି ଲେଖାଯିବ ବା ସେଟାକୁ ଆମେ ମାଇନସ୍ କରିବା। ଦେଖ ଏଠି କେମିତି ହେଉଛି, 16,016 ଏମିତି ଲେଖାଯିବ। ମନେ ରଖ, ଖାତା ଲେଖିନିଅ। ଏଇଟା ସବୁ ଲେଖି ନେଉଛ ନା, ନା ଲେଖିନ? ହଁ, ଏ ଯେଉଁ 16,016 କେମିତି ହେବ? 8ରୁ 6 ଗଲା 2, 7ରୁ 1 ଗଲା 2। ଜାଣିପାରିଲେ ତ ନା 16,016 କେମିତି ହେଉଛି? 16,016, 16 0 16, 16,016। ଦେଖ ଏଠି 1 10 ଶହ ହଜାର, ହଜାର ପରେ 16,016। ଜାଣିଗଲା? 8ରୁ 6 ଗଲା 2, 7ରୁ 1 ଗଲା, ସରି, 7ରୁ 1 ଗଲା 6, ତାପରେ ଏଠି 6କୁ 6, ତାପରେ ଏଠି 15ରୁ 6 ଗଲା 9, ତାପରେ ଆମର ଏଠି କେତେ ଅଛି? 3, 3ରୁ 1 ଗଲା 2। ତାହେଲେ ଏଠି କେତେ ହେଇଯିବ? 3,29,662। ବୁଝିପାରିଲ ନା? ସହଜ ନା କଷ୍ଟ? ବୁଝିଗଲା? ହଉ, ଠିକ୍ ଅଛି। ଆମେ ତାହେଲେ ଆଉ ନେକ୍ସଟ 5ଟା ବର୍ତ୍ତମାନ କରିବା ଆଉ। ଓକେ, ଦେଖ ପିଲାମାନେ, ଏଇଠି ଲକ୍ଷ୍ୟ କର। ଏଇଠି ସେ କ'ଣ କହିଛି ନା 1 2 4 8 16ର ପରବର୍ତ୍ତୀ କ୍ରମଟି କ'ଣ ହେବ? କ'ଣ କହିଛି ସେ? ପରବର୍ତ୍ତୀ କ୍ରମଟି। ଏଇଟା ତା ସିଷ୍ଟମଟାକୁ ଦେଖିପାରୁଛ? ସେ କ'ଣ ଦେଇଛି? 1 ଦେଇଛି, 2 ଦେଇଛି, 4 ଦେଇଛି, 8 ଦେଇଛି, 16 ଦେଇଛି। ତମେ କେବଳ ଲକ୍ଷ୍ୟ କର, ଇଏ ଗୁଣା ଗୁଣି ହେଇକି ଯାଇଛନ୍ତି। 1ରେ 2 ଗୁଣିଲୁ କେତେ ହେଲା? 2 କେ 2। ତାପରେ 2ରେ ପୁଣି ଆଉ ଗୋଟେ 2 ଗୁଣି ଦେଲୁ, 2 ଦୁଣେ 4, ପୁଣି 4 ଦୁଣେ 8, 8 ଦୁଣେ 16। ତାହେଲେ ଏଇଟା କେତେ ହେବ? 16 ଦୁଣେ 32। ବୁଝିପାରିଲ ନା? ସହଜ ନା କଷ୍ଟ? ସହଜ। ତାପରେ ଆମେ ଏଇଠି ଯିବା। ଦେଖ, ଏଠି 4 9 16 ଦେଇଦେଇଛି। ଏଇଠି ଟିକେ ଟିକେ କଷ୍ଟ ଦେଇଛି, କିନ୍ତୁ ବେଶୀ ବି କଷ୍ଟ ନୁହେଁ। ତ 4 ଦେଇଛି, 9 ଦେଇଛି, 16 ଦେଇଛି। କ'ଣ ହେବ ବୋଲି ତମେ ଭାବୁଛ ପିଲାମାନେ? କ'ଣ କ'ଣ ଗୁଣା ହେଇଛି? ନା ନା ନା, ସେମିତି ହେବନି। ଦେଖ ଏଠି ଏଟା ଦେଉ, ଦେଖ ଏଇ ସିଷ୍ଟମଟା ଦେଖ। ଦେଖ ଏଠି ତ 4 9 16 ଦେଇଛି। ଦେଖ ଏଠି 4ଟା କେମିତି ଦେଖ ସୃଷ୍ଟି ହେଇଛି। 2 ଗୁଣନ 2 ସେ ସମାନ କେତେ ସୃଷ୍ଟି ହେଇଛି? 4। ତାପରେ ଏଇ ଯେଉଁ 9ଟା କେମିତି ସୃଷ୍ଟି ହେଇଛି ନା 3 ଗୁଣନ 3 is equal to 9। କାହିଁକି ନା ଏଇଟା ସବୁ ବର୍ଗ ସଂଖ୍ୟା ବୋଲି କୁହାଯାଏ। ତମେ ଆଉ ଟିକେ ବଡ଼ ହେଲେ ଆଉ ଟିକେ ଭଲ ଭାବେ ଜାଣିବ। ତଥାପି ଏଠି ଯେତେ ଆମର ଦରକାର। ଏଇଟାକୁ ଲକ୍ଷ୍ୟ କର, ଏଇଟା କେତେ ହେଇଛି? 2 ଦୁଣେ 4 ହେଇଛି ନା? ଏଇଟା 3 3 9 ହେଇଛି ନା? ଏଟା ଦେଖ, 4 ଚଉ 16 ହେଇଛି ନା? ତାହେଲେ ଆଉ ତାର ଆଉ 5ଟା କହିନେ, ତାହେଲେ ଏଟା କେତେ ହେବ? 5 ପଞ୍ଚା କେତେ ହେଲା? ଏଇଠି ଲେଖାଯିବ 25। ବୁଝିହେଲା? ତାପରେ 6 ଶୁ ତାପରେ ଲେଖାଯିବ 36। ବୁଝିପାରିଲ ନା? ସହଜ ନା କଷ୍ଟ? 7 ସତା 49। ଏଇଠି ଲେଖିବ 49। କେତେ ଲେଖିବ ଏଠି? 49। ବୁଝିହେଲା? କେତେ କରିବ ଏଠି? 49। 4 9 16 25 36 49, ତିନୋଟି ପରବର୍ତ୍ତୀ ସଂଖ୍ୟା ହେବ। ବୁଝିହେଲା? ଏଇ ଚିନ୍ମୟୀ, ବୁଝିପାରୁଛ ତ? ବୁଝିପାରୁଛ ତ? ହଁ, କହୁଛି। ଜାଣିଗଲା? ଏଟା 4 9 16 5 25, ତାପରେ 36, ତାପରେ 49। ତାପରେ ଆଉ ଯଦି ଆଉ ଗୋଟେ କହିଥାନ୍ତା, ତାହେଲେ 8ରେ 8 ଗୁଣା ହେଇଥାନ୍ତା। କେତେ ଗୁଣା ହେଇଥାନ୍ତା? 8ରେ 8। ତ ତମ ପାଇଁ କାମ ହେଲା କାଲିକି ଏଇରକମ ସବୁ ଗୁଣିକି ସବୁ ଲେଖି ଆଣିବ। ଏଇ ଶୁଣ, ଇଆଡ଼େ 1କୁ 1ରେ ଗୁଣା ହେଲେ କେତେ ହେଉଛି? 1 ହେଉଛି। ତ ସେମିତି 2କି 2ରେ ଗୁଣିଲେ କେତେ ହେଲା? 4। 3କୁ 3ରେ ଗୁଣିଲେ କେତେ ହେଲା? 9। ତାପରେ 4କି 4 ଗୁଣିଲେ କେତେ ହେଲା? 16। 5କୁ 5 ଗୁଣିଲେ କେତେ ହେଲା? 25। 6କୁ 6ରେ ଗୁଣିଲେ କେତେ ହେଲା? 36। ତାପରେ 7କୁ 7ରେ ଗୁଣିଲେ କେତେ ହେଲା? 49। 8କୁ 8ରେ ଗୁଣିଲେ କେତେ ହେଲା? 64। ତାପରେ 9କୁ 9ରେ ଗୁଣିଲେ କେତେ ହେଲା? 81। 10କୁ 10ରେ ଗୁଣିଲେ କେତେ ହେବ? 100। ତାପରେ 11କୁ 11 ଗୁଣିଲେ କେତେ ହେବ? ନା, 121। ତାପରେ 12କୁ 12 ଗୁଣିଲେ କେତେ ହେବ? 144। ତାପରେ 13କୁ 13 ଗୁଣିଲେ କେତେ ହେବ? 169, 100।
69। ତ ଏଇଭଳିଆ ତମେ 100 ପର୍ଯ୍ୟନ୍ତ, କେତେ ପର୍ଯ୍ୟନ୍ତ ଲେଖିକି ପିଲାମାନେ? 100 ପର୍ଯ୍ୟନ୍ତ ଗୁଣିକି ଘର ପାଖରୁ କାଲି କରିକି ନେଇକି ଆସିବ। ଭଲ ଭାବେ ନିଜେ ଗୁଣିବ ଏବଂ ଗୁଣିକି ତାକୁ କରିକି ନେଇକି ଆସିବ। ଠିକ୍ ଅଛି? ହଁ, ଓକେ।